ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଗ୍ରାମ ପଞ୍ଚାୟତ ନିକଟସ୍ଥ ପ୍ରଦୀପ୍ତ ରାୟ ସଂସ୍କୃତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ଅନ୍ୟ କର୍ମଚାରୀଙ୍କୁ ନେଇ ମଧ୍ୟଖଣ୍ଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପ୍ରଥମେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହସ୍ପିଟାଲ ପରିସରକୁ ସ୍ୱଚ୍ଛ ଚିକିତ୍ସାଳୟରେ ପରିଣତ କରିବା ସହ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କ ସହ ହସ୍ପିଟାଲର କର୍ମଚାରୀ ବୃନ୍ଦ ମଧ୍ୟ ସଂକଳ୍ପ ନେଇଥିଲେ। ପରିଷ୍କାର ପରିଚ୍ଛନ୍ନତା ରହିବା ଦ୍ୱାରା ଜନସାଧାରଣଙ୍କ ହସ୍ପିଟାଲ ପ୍ରତି ଆଗ୍ରହ ସୃଷ୍ଟି ହେବା ସହିତ ରୋଗୀମାନଙ୍କ ମାନସିକତାରେ ପରିବର୍ତ୍ତନ ସୃଷ୍ଟି ହୋଇପାରିବ। ଉକ୍ତ ଅଭିଯାନକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦାୟିତ୍ୱରେ ଥିବା ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଶ୍ରୀ ସନ୍ଦୀପ କୁମାର ସ୍ୱାଇଁ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କାର୍ଯ୍ୟକ୍ରମ ପରିଚାଳକ ଶ୍ରୀ ତୁଷାର ରଞ୍ଜନ ସାହୁ ଉକ୍ତ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର କବି ସହାୟତା କରିଥିବା ଶୁଣିବାକୁ ମିଳିଥିଲା। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odisha.